ନୟାଗଡ଼ ମାଟି କଳା ଏବଂ ସଂସ୍କୃତିର ମାଟି, ସାହିତ୍ୟର ମାଟି, କବି ଯଦୁମଣିଙ୍କର ମାଟି। କଳା, ସଂସ୍କୃତି, କଳାକାରକୁ ଯଦି ଭଲ ପାଉଥିବା ଜାଗା ଓଡ଼ିଶାରେ ଯେଉଁ ଦୁଇ ତିନିଟା ଜିଲ୍ଲା ଥିବେ, ସେଥି ଭିତରେ ଗଞ୍ଜାମ ଜିଲ୍ଲା, ନୟାଗଡ଼ ଜିଲ୍ଲାକୁ ମୁଁ ମାନେ। କାରଣ ଲୋକକଳା, ଲୋକ ସଂସ୍କୃତି ଯଦି ଆଜି କେଉଁଠି ବଞ୍ଚିକି ଅଛି, ମୋତେ ଲାଗେ କେବଳ ନୟାଗଡ଼ ଏବଂ ଗଞ୍ଜାମ। ତେଣୁ ଯେତେବେଳେ ବି ଆସେ, ମୋତେ ଭାରି ଆପଣାର ଲାଗେ। ଗୋଟେ କଳାକାର ମଣିଷଟେ ମୁଁ ଏବଂ କଳା ଜଗତକୁ ଆସିଲେ ନିଶ୍ଚିତ ମନ ଖୁସି ଲାଗେ। ଆଉ ଯେତେବେଳେ ବି ନୟାଗଡ଼କୁ ଆସିଛି, ମୁଁ ବହୁତ ଭଲ ପାଇବା ପାଏ ଏଇ ଜାଗାରୁ, କାରଣ ମୋତେ ଲାଗେ ବହୁତ ଶିକ୍ଷିତ ଲୋକଙ୍କର ଜାଗା ହେଉଛି ନୟାଗଡ଼ ଜାଗା। ଆଜି ନୂଆଗାଁ ମହୋତ୍ସବ ପ୍ରଥମ ଥର କରି ହେଉଛି ପଲ୍ଲିଶ୍ରୀ ମେଳା ଏବଂ ମାନ୍ୟବର ସାଂସଦ ଶ୍ରୀକାନ୍ତ ବାବୁଙ୍କର ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ହେଉଛି। ସମସ୍ତଙ୍କର ସହଯୋଗ ଅଛି, ବହୁତ ଲୋକ ଗହଳି ଏବଂ ଭାରି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ହେଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଏଇଭଳିଆ ଲୋକ ମହୋତ୍ସବ, ଲୋକ କଳାକୁ ଆଦର କରୁଥିବା ସଂସ୍ଥା ଥରେ ନୁହେଁ ହଜାର ବର୍ଷ ପର୍ଯ୍ୟନ୍ତ ଚାଲୁ। ଏ ସଂସ୍ଥାର ଉନ୍ନତି ହଉ, ଜଗନ୍ନାଥ କରନ୍ତୁ। ଜୟ ଜଗନ୍ନାଥ।
ଆଜି ଯେଉଁ ମହୋତ୍ସବକୁ ଆସିଛନ୍ତି, କେତେ ଖୁସି କରାଇବେ ଜନସାଧାରଣଙ୍କୁ?
ମୁଁ ତ ମଞ୍ଚକୁ ଏପର୍ଯ୍ୟନ୍ତ ଯାଇନି, କିନ୍ତୁ ଯେତେବେଳେ ବି ମୁଁ ଆସିଛି, ଦଶପଲ୍ଲା ମହୋତ୍ସବ ଆସିଛି ଆଉ ଏପଟେ ଇଟାମାଟିକୁ ବି ଆସିଥିଲି, ଯେତେବେଳେ ବି ଆସିଛି ମୁଁ ଦେଖିଛି ବହୁତ ଭଲ ପାଇବା ମିଳେ ଏବଂ ମୋତେ ଲାଗେ ସବୁ ପ୍ରୋଗ୍ରାମକୁ ଯିବା ଆଗରୁ ମୋ ଭିତରେ ଗୋଟେ ଭୟ ଥାଏ ଯେ ମୁଁ ଆଜି ମନ ଖୁସି କରିପାରିବି କି ନାହିଁ, କାରଣ ଏତେ ଲୋକଙ୍କର ମାନେ ଆକ୍ସେପ୍ଟାନ୍ସ ଥାଏ। ତ ନୟାଗଡ଼ରେ ତ କେବେ ଫେଲ୍ ହେଇନି, ଆଜି ବି ପ୍ରୋଗ୍ରାମ।
ଠିକ୍ ଅଛି, ଠିକ୍ ଅଛି।